ଜନ୍ମ ହେଲେ ଅଛି ଦିନେ ଅବଶ୍ୟ ମରଣ, ଅମର ସେ ଜନେ ଯାକୁ କରନ୍ତି ସ୍ମରଣ। ଜନ୍ମ ହେଲେ ମୃତ୍ୟୁ ଧ୍ରୁବ ସତ୍ୟ, କିନ୍ତୁ ଲୋକେ ଯାହାକୁ ସ୍ମରଣ କରନ୍ତି, ଝୁରି ହୁଅନ୍ତି, ଯାହାର ତ୍ୟାଗ ତିତିକ୍ଷାକୁ ମନେ ପକାନ୍ତି, ସେଇ ହିଁ ଅମର। ମଣିଷ ଜନମ ହେଲେ ଦେବତା ବି ମରେ, ସାର୍ଥକ ଜନମ ତାର ଯାହା ପାଇଁ ଗୋଡ଼ି ମାଟି ଝୁରେ। ଆଜି ଏକ ଦୁଃଖଦ ଦିବସ। ଭାରତର ବର୍ଷୀୟାନ ଧନାଢ୍ୟ ବ୍ୟକ୍ତି, ଶତାବ୍ଦୀର ଶ୍ରେଷ୍ଠ ଶିଳ୍ପପତିଙ୍କର ମହାପ୍ରୟାଣ ଘଟିଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମିଷ୍ଟର ରତନ ଟାଟା। 86 ବର୍ଷ, ଦୀର୍ଘ 1937ରୁ 2024, 86 ବର୍ଷରେ ମୃତ୍ୟୁବରଣ କରିଛନ୍ତି। ଜଣେ ଶ୍ରେଷ୍ଠ ଜନନାୟକ, ଉଦାରଚେତା ବ୍ୟକ୍ତିତ୍ୱ, ଯାହାଙ୍କର ତ୍ୟାଗ, ତିତିକ୍ଷା, ଲୋକପ୍ରିୟତା ବଳରେ ଟାଟା କମ୍ପାନୀ ଆଜି ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର କ୍ଷମତା ହାସଲ କରିଛି। ସେଭଳିଆ ବ୍ୟକ୍ତିଙ୍କର ମୃତ୍ୟୁରେ ସାରା ବିଶ୍ୱବାସୀ ମର୍ମାହତ, ଭାରତବାସୀ ଅତ୍ୟନ୍ତ ଦୁଃଖରେ ଉଦ୍ବେଳିତ। ତାଙ୍କର ମୃତ୍ୟୁ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ତେବେ ଆମେ ଏଥିରୁ କ'ଣ ଶିଖିଲେ? କେତେ ବଡ଼ ଧନାଢ୍ୟ ବ୍ୟକ୍ତି, କ'ଣ ନଥିଲା? ଅଭ୍ରଙ୍କଶ ପ୍ରାସାଦ, ତୁଳିତଳ୍ପ ଶଯ୍ୟା, ବିଳାସ ବ୍ୟସନ ସବୁ ଥିଲେ ମଧ୍ୟ ସେ ଆଜି ମୃତ୍ୟୁବରଣ କରିଛନ୍ତି। ଆସିଥିଲେ ସମସ୍ତେ ଆମେ ଏକା ଆସିବା, ସାଙ୍ଗରେ କିଛି ଆଣିବାନି। ଗୁଡ଼ିଏ ଧନ ଜନ ଅର୍ଜନ କରିବା, କିନ୍ତୁ ଗଲାବେଳେ ଏସବୁ ମଧ୍ୟ ନେବାନି। ତେବେ ନେବା କ'ଣ? ଗୋଟିଏ ଜିନିଷ ନେଇଯିବା ସାଙ୍ଗରେ, ଯାହାକି ଆମର ପ୍ରାରବ୍ଧ ହେଇକି ସଞ୍ଚିତ ହେଇକି ରହିବ ଏବଂ ପ୍ରାରବ୍ଧରେ ପରଜନ୍ମରେ ପ୍ରାରବ୍ଧ ରୂପେ ସେ ପୁଣି କାମରେ ଆସିବ। ସେ ଜିନିଷଟି କ'ଣ? ସେଇ ପରମ ବନ୍ଧୁ କିଏ ସେ? ସିଏ ହେଉଛି ଧର୍ମ। ସିଏ ହେଉଛି ଆମର ପୁଣ୍ୟ ବଳ, ସିଏ ହେଉଛି ଧର୍ମ ବଳ। ଧନଜନ ମଧ୍ୟରୁ କେହି ନ ପାରିବେ ପରାଣ ଦେଇ, ଧର୍ମ ଏକା ପରମ ବନ୍ଧୁ ପାରି କରେ ଏ ଭବ ସିନ୍ଧୁ। ଅମୂଲ୍ୟ ରତନ ଚିର ସହଚର, ବେଳହୁଁ ନ ଛାଡ଼ ତାର କତିକି। ଏଇ ଧର୍ମ ଆମର ପରମ ବନ୍ଧୁ। କେବେ ହେଲେ ଧର୍ମକୁ ଛାଡ଼ିଦେବା ନାହିଁ। ଆଜି ରତନ ଟାଟାଙ୍କର ମୃତ୍ୟୁ ଘଟିଛି, କିନ୍ତୁ ତାଙ୍କର ସେଇ ଧର୍ମ ବଳ ତାଙ୍କୁ ଅମର କରି ରଖିଛି।